ହେଉଛି ଓନର ଅଫ୍ ପାର୍କ ଏକ୍ସପ୍ରେସ। ପାର୍କ ଏକ୍ସପ୍ରେସ ଗୋଟେ ନୂଆ କନସେପ୍ଟରେ ଆମେ କଟକରେ ଲଞ୍ଚ କରୁଛୁ। ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ଟେଷ୍ଟର South Indian dishes, North Indian chole bhature, ଆଉ ଟେଷ୍ଟ ଅଫ୍ କୋଲକାତାରେ ଆପଣଙ୍କର ଆସୁଛି ଚାଟ୍, ପାପଡ଼ି ଚାଟ୍, ଦହି ପାପଡ଼ି, ରାଜ କଚୋଡ଼ି, ଆଉ ବହୁତ ସାରା ଆଇଟମ୍, କ୍ଲବ କଚୋଡ଼ି, ବିରି କଚୋଡ଼ି। ତ ଏଇ ସବୁ ଯୋଉ ଟେଷ୍ଟ ଆମେ ଦଉଛୁ ଆପଣଙ୍କୁ, ଏକଦମ ଅଥେଣ୍ଟିକ୍ ଟେଷ୍ଟ ଆମେ ପ୍ରୋଭାଇଡ କରୁଛୁ। ଆଉ ତା ସାଙ୍ଗରେ range, sir, very economical range। ଆପଣ ବି କେବେ ବି ଭାବିବେ ନାହିଁ କି କ୍ୱାଲିଟିକୁ ଆଉ ଯୋଉ ଟେଷ୍ଟକୁ ନେଇକି ଆପଣ କେବେ ବି ରେଟ୍ ବିଷୟରେ ଆପଣ ଭାବିବାକୁ ଆପଣଙ୍କୁ ପଡ଼ିବ ନାହିଁ ସାର୍। ସେଭଳିଆ କ୍ୱାଲିଟି ବି ଆମେ ମେଣ୍ଟେନ୍ କରୁଛୁ। ଆଣ୍ଡ କଷ୍ଟମର ରିଭ୍ୟୁଜ୍, ଏତେ ଦିନ ଯୋଉ ଆମେ ଟ୍ରାଏଲ୍ ରନ୍ କଲୁ, ଆମେ କଷ୍ଟମର୍ସଠୁ ଫିଡବ୍ୟାକ୍ ନେଲୁ, ଆମେ ପ୍ରାଇସିଂ ବି କିଛି ଇଏ କଲୁ, ଆମେ ଆମ ଟେଷ୍ଟକୁ ଇମ୍ପ୍ରୁଭ୍ କଲୁ, ଆମେ କ୍ୱାଲିଟିକୁ ସେଟ୍ କଲୁ ଲୋକାଲ ଲୋକଙ୍କ ହିସାବରେ। ତ ସେଇଟା ସାର୍ ଆପଣଙ୍କୁ ବିଲକୁଲ ବି କମ୍ପ୍ଲେନ୍ ମିଳିବନି। ଆଉ it is affordable food, sir. Sir, price ଆମର ଷ୍ଟାର୍ଟ ହେଇଯାଉଛି 40 ରୁପିଜରୁ, ଆପଣଙ୍କର ଆରମ୍ଭ ହେଇଯାଉଛି ସାଉଥ୍ ଇଣ୍ଡିଆନ୍ ଡିଶେସ୍। ତାଠୁ ନେଇକି ପୁଣି ସାର୍ ଚାଟ୍, ପୁଚକା ଆରିକା ସବୁ ଅଛି ଅବିକା ଆଟ୍ ପ୍ରେଜେଣ୍ଟ। ଆଗକୁ ସାର୍ ଆମେ ପିଜା, ବର୍ଗର ଆରିକା, କୋଲ୍ଡ କଫି, ମକଟେଲ ବି ଇଣ୍ଟ୍ରୋଡ୍ୟୁସ୍ କରିବୁ ଏଇଠିକା ଲୋକଙ୍କୁ ଦେଖିକି, କାହିଁକି ଏଇଠି ପାଖରେ ସେମିତିଆ କିଛି ସୁବିଧା ନାହିଁ ଲୋକଙ୍କ ପାଖରେ। ତ ଆମେ ସେଇ ସବୁ ଜିନିଷ ଲୋକଙ୍କୁ କ୍ୟାଟର କରିବାକୁ। 100% ହାଇଜେନିକ୍ ସାର୍। ଆମର ଲାଇଭ୍ କିଚେନ୍ ରହୁଛି। ଆପଣ କଷ୍ଟମର ବି କାଉଣ୍ଟରରେ ଠିଆ ହେଇକି ଆପଣ ଦେଖିପାରିବେ ଆପଣ ଫୁଡ୍ କେମିତି ପ୍ରିପେୟାର ହେଉଛି, କେମିତି ସେ ସବୁ ତିଆରି କରୁଛନ୍ତି, ହାଇଜିନ୍ ମେଣ୍ଟେନ୍ କରୁଛନ୍ତି ନା ନାହିଁ, କ୍ଲିନଲିନେସ୍ ଅଛି ନା ନାହିଁ। ଏସବୁ ସାର୍ ଆଖି ସାମ୍ନାରେ ଅଛି। ଆମର କିଚେନ୍ଟା ପୁରା ଲାଇଭ୍।
ମୁଁ ସମସ୍ତ ଆମର କଟକବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଆଗେ ମୁଁ ନୂଆ ବର୍ଷର ବହୁତ ବହୁତ ଧନ୍ୟବାଦ ଦେବି। ତ ଆଉ ଇଏ ଆମର ପାର୍କ ଏକ୍ସପ୍ରେସ ଯେଉଁ ଆସିଛୁ ଆମେ ଆଜି ଜଳଖିଆ କରିବାକୁ, ତ ଭାରି ମାନେ ସବୁ କେତେ ଆଇଟମ୍ ଗୁଡ଼ା ଆମେ ଖାଇଲୁ, ଭାରି ଟେଷ୍ଟି। ଆଉ ମୁଁ କହିବି କଟକବାସୀଙ୍କୁ, ଏଠି ଆସିକି ସବୁ ଜିନିଷକୁ ଟେଷ୍ଟ କରନ୍ତୁ। ଗୋଟେ ନିଆରା ଟେଷ୍ଟ ଅଛି ଆଉ ଭିନ୍ନ ଭିନ୍ନ ଟାଇପ୍ର ସବୁ ବ୍ୟଞ୍ଜନ ଅଛି, ଖାଦ୍ୟ ଅଛି। ଆମର ରେଟ୍ ବହୁତ ଭଲ ଅଛି ଆଉ ସାଧାରଣ ଲୋକ ଆରାମରୁ ଆସିକି ଏଠି ଖାଇବେ। ଆମର ବିଜୁ ପଟ୍ଟନାୟକ ପାର୍କକୁ ଲାଗିକି ଅଛି। ବହୁତ ଆମର ଆସନ୍ତି ଛୁଆ ପିଲା ସମସ୍ତେ ଆମ ପାର୍କ ଭିତରେ ବୁଲିବାକୁ, ତାଙ୍କ ପାଇଁ ଗୋଟେ ତିଆରି ହେଇଛି ଏଇଟା। ଆଉ ବହୁତ ମୁଁ ଆଜି ଆସିଲି ଏଇଠି, ତ ଭାରି ଭଲ ଲାଗିଲା। ସବୁ ବ୍ୟଞ୍ଜନ ମୁଁ ଖାଇଲି, ଭଲ ଭଲ ସ୍ୱାଦିଷ୍ଟ ବ୍ୟଞ୍ଜନ ଥିଲା।